ଏମ୍ଏସ୍ପି କମ୍ପାନୀର ମନମାନୀ ଓ ଛଟେଇକୁ ବିରୋଧ କରି କମ୍ପାନୀ ସାମ୍ନାରେ ଧାରଣା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହଳଦିଆଗୁଣାଠାରେ ଥିବା ଏମ୍ଏସ୍ପି ସ୍ପଞ୍ଜ ଆଇରନ୍ କମ୍ପାନୀରେ ବେଆଇନ ଶ୍ରମିକ ଛଟେଇ ବିରୋଧରେ କମ୍ପାନୀ ନିକଟରେ ଶାନ୍ତିପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଲେ ଲୋକେ। ଗତ ଗୁରୁବାର ଦିନ ଏ ସମ୍ପର୍କରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟିଥିଲେ ଶତାଧିକ ମହିଳା ଓ ପୁରୁଷ। ଏମ୍ଏସ୍ପି ପ୍ଲାଣ୍ଟ ପ୍ରତିଷ୍ଠା ହୋଇଥିବା ସଦର ବ୍ଲକର ବଣୁଆ, ବାଲିସୁଆଁ ଓ ବାଙ୍କମାରୁଣୀ ଗାଁର ଶତାଧିକ ମହିଳା ଓ ପୁରୁଷ ଏହି କାରଖାନାରେ ହେଉଥିବା ବ୍ୟାପକ ଅନିୟମିତତା, ମନମୁଖୀ କାର୍ଯ୍ୟ ଓ ସ୍ଥାନୀୟ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ। କମ୍ପାନୀ 60ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ବେଆଇନ ଭାବେ ଛଟେଇ କରିଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏଥିସହ ଶ୍ରମିକମାନେ ଏଠାରେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଥିଲେ। ଆସନ୍ତା 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଲୋକେ କମ୍ପାନୀର ଫାଟକ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ଧାରଣାରେ ବସିଛୁ ସାର୍, ଆମକୁ କିଛି ନ୍ୟାୟ ମିଳୁ। ଆମକୁ ଡ୍ୟୁଟିରୁ ବାହାର କରିଦେଇଛି, ଚଳିମୁ କେମିତି? 2-3 ଏକର ଜାଗା ଆମର ନଷ୍ଟ ହେଉଛି, କ୍ଷତିପୂରଣ ବି ଦେଉନାହାନ୍ତି।
କିଏ ଦବ?
NSP ବାଲା।
କଣ ଅସୁବିଧା କରୁଥିଲେ ଆଗରୁ, ଏବେ କଣ ଚାହୁଁଛନ୍ତି?
ଆଗରୁ ବି ସେମିତି କରୁଥିଲା ବା ଗୋଟେ ଟୋଟାଲି ଚାଷ ହଉନାହିଁ, ତାହେଲେ ଆମେ ଚଳିମୁ କେମିତି?
ଏବେ କଣ ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ମିଳୁ। ନ୍ୟାୟ ମିଳିଲେ ଆମକୁ ଯାହାହେଲେ ଆମ ଛୁଆ ପିଲା ପୋଷିମୁ ନା ନାହିଁ? ଡ୍ୟୁଟି କଲା ବେଳକୁ ବି ବାହାର କରିଦେଉଛନ୍ତି।
ୟା ପୂର୍ବରୁ କାହାକୁ ଜଣେଇଲେ?
ଜଣେଇବାକୁ ଗଲୁ ତ ସେମାନେ ତ କହିଲେ କି ନାଇଁ, ଆଉ 2-3 ଦିନ ପରେ ତୁମକୁ ଡ୍ୟୁଟି ମିଳିବ କହି କହି ଦେଇ ଯେ 3-4 ମାସ ହେଇଗଲାନି, ଡ୍ୟୁଟି ଦେଉନ୍ତି ନାହିଁ।
ଏବେ ଯଦି ଆକୁ ନ ଶୁଣନ୍ତି, ଆପଣ କଣ କରିବେ?
ଯାହାହେଲେ ଧାରଣାରେ ବସିମୁ ସାର୍। ଆଉ ଯେତେ ଦିନ ନାହିଁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଧାରଣାରେ ବସିମୁ। ନା, ଗେଟ୍ଟା ବନ୍ଦ କରିବା ନାହିଁ, ପ୍ଲାଣ୍ଟ ଚାଲୁ।
ଆଜି ଆମେ ଏଠି ବସିବାର କାରଣ, ଯେଉଁ ଭାଇମାନଙ୍କୁ ପ୍ଲାଣ୍ଟରୁ ବାହାର କରିଦେଇଛନ୍ତି, ସେମାନେ ଯେପରି ପୁନର୍ନିଯୁକ୍ତି ପାଇବେ, ସେ ଉଦ୍ଦେଶ୍ୟରେ ଆମେ ଏଠି ଧାରଣା ଦେଇଛୁ ଶାନ୍ତିପୂର୍ଣ୍ଣ ଭାବରେ। ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳୁନି, ସେ ପର୍ଯ୍ୟନ୍ତ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରିବୁ।
କଣ ଦାବି ରହିଛି? ମୁଖ୍ୟତଃ କଣ ଦାବି ରହିଛି?
ଦାବି ଗୁଡ଼ିକ, ଆମର ଏମ୍ଏସ୍ ମଜଦୁର ସଂଘର ଜେନେରାଲ ସେକ୍ରେଟାରୀ ରାଜକିଶୋର ମିଶ୍ର, ତାଙ୍କୁ ନ୍ୟାୟ ମିଳୁ, ସେମାନେ ଯେପରି ଚାକିରି ପାଇବେ। ତା ସହିତ 60 ଉର୍ଦ୍ଧ୍ୱ ଯେଉଁ କର୍ମଚାରୀମାନଙ୍କୁ ଏମ୍ଏସ୍ପି କର୍ତ୍ତୃପକ୍ଷ ବାହାର କରିଦେଇଛନ୍ତି, ସେମାନେ ଯେପରି ପୁନର୍ବାର ନିଯୁକ୍ତି ପାଇବେ, ସେଇ ଦାବିରେ ଆମେ ଏଠି ଆଜି ଶାନ୍ତି ଶୃଙ୍ଖଳା ବସି ରହିଛୁ।
ଆମର ଅନ୍ୟାୟ ଭାବରେ ଛଟେଇ କରାଯାଉଛି ପୁଅମାନଙ୍କୁ, ପୁତୁରାମାନଙ୍କୁ, ଗାଁର ପିଲାମାନଙ୍କୁ। ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ।
ଆଉ?
ଆମର ଯେଉଁ 60 ବର୍ଷର ହେଇନାହିଁ ବି ବାହାର କରି ଦିଆଯାଉଛି, ହେଲା ପରେ ବି ବାହାର କରି ଦିଆଯାଉଛି, କିନ୍ତୁ ବାହାର କଲା ପରେ ତାଙ୍କୁ ଆଉ କିଛି ଦିଆଯାଉ ନାହିଁ। ତା ପାଇଁ ବି ଆମେ ଧାରଣାରେ ବସିଛୁ। ତାପରେ ଆମର ଯେଉଁ ବେକାର ଯୁବକ ଯୁବତୀ ରହିଛନ୍ତି, ତାଙ୍କୁ କିଛି ନିଯୁକ୍ତି ଦିଆଯାଉ। ତାପରେ ଗାଁରେ ଲାଇଟ୍ ଲାଗୁ, ରାସ୍ତା ନାହିଁ, ଗାଁର ପାଣିର ସୁବିଧା ନାହିଁ, ଆମ୍ବୁଲାନ୍ସର ବି ସୁବିଧା ନାହିଁ। ଦରକାର ପଡ଼ିଲେ ଆମ୍ବୁଲାନ୍ସ ମାଗିଲେ ବି ସେ ଦେଉନାହିଁ। ତ ସେ ଆମର ସବୁ ସୁବିଧା କରୁ।
ଆଜ୍ଞା, ମୋ ପୁଅମାନେ କାମ ନାହିଁ, ମୁଁ ବହୁତ କଷ୍ଟ ରାଣ୍ଡି ଘାଟି। ମୋର ଛୁଆ ମରି, ଗୁସିଆ ମରିଗଲା। ମୁଁ ଛୁଆମାନଙ୍କୁ ପୋଷିବି ବୋଲି ଆଜ୍ଞା ପିଲାଣ୍ଟରେ ପ୍ରଥମ ଢୁକିଲି। ଏଇ ପିଲାଣ୍ଟରେ ଆଜ୍ଞା। ହଁ, ସେ ପିଲା ଆଉ ପୋଷିଲି। ଆମେ ଆଜ୍ଞା କାମ କନୁ, ଅଇଁଠା ବାସନ ମାଜିନୁ, ଏଇ କ୍ୟାଣ୍ଟିନରେ ବାସନ ମାଜିନୁ ଆଜ୍ଞା, ଦରମା ବି ଦେଲେ ନାହିଁ। ଛୁଆମାନଙ୍କୁ କାମ ଦିଅ, ପାରିଲେ ବେଳେ କାମ ଦିଅ ବୋଲେ ବେଳେ ଫାଙ୍କା ନାଇଁନି, ଫାଙ୍କା ନାଇଁନି। ଦୁଇଟା ପୁଅ ମୋର ଖଟିଲେ ଯାଇକିରି, କାହିଁ କୁଇଡ଼ା ଯାଇକିରି ଖଟିକିରି ଆଣୁଛନ୍। ଏଇଠି ଖଟି ପାରିବେ ନାହିଁ? ଏଇଠି ଖଟି ପାରିବେ ନାହିଁ ମୋ ପୁଅମାନେ? ମୁଁ କଣ ଯେଉଁ କଷ୍ଟରେ ମୁଇଁ କରିଛି, ପିଲାଟା ଯାକ ଲୋକ ପଚାର। ପିଲାଟା ଢୁକିଲି ବେଳେ ମୋର ଆଖିରେ ପାଣି ପଡ଼ିଦେଲା। ମୋର ଗୁସିଆ ଏମିତି କାମ କରୁଥିଲା, ମୋର ଗୁସିଆ ମରିଗଲା। କାମ ଦିଅ ବୋଲି ବୋଲି କହିକି ଦେନେ। ଆଇ ଯାଇକିରି କ୍ୟାଣ୍ଟିନରେ ପୁରା ବାସନ ମାଜିଲି, ତେବେ ସେ ପଇସା ବି କରିଛୁ, ଦରମା ପାଇନାହିଁ ଆମେ ଏପର୍ଯ୍ୟନ୍ତ, ଦରମା ପାଇନାହିଁ। ଛୁଆମାନଙ୍କୁ କାମ ଦିଅ ବୋଲି, ହଁ ଦମୁ, ଫାଙ୍କା ନାଇଁନି, କାମ ଦମୁ ଯେ ଫାଙ୍କା ନାଇଁନି।
ଏଇନା କଣ ଚାହୁଁଛନ୍ତି?
ଆଉ ମୋ ପୁଅମାନେ ଚାକିରି କରନ୍ତୁ ଏଠି।
ସେ ଆନ୍ଦୋଳନ ହେଉଛି ଯେଉଁ ଏମ୍ଏସ୍ପି ପ୍ଲାଣ୍ଟ କର୍ତ୍ତୃପକ୍ଷ, ଆମେ 2023, 22-23 ମସିହାରୁ ବାର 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 ଆମେ ଲେବର କୋର୍ଟରେ ଆମେ ଚାପ୍ଟର ଡିମାଣ୍ଡ ଦେଉଛୁ, ବୋନସ୍ ଡିମାଣ୍ଡ ଦେଉଛୁ। ଆମର ଯେଉଁ ଭାଇ ଭଉଣୀମାନେ, ୱାର୍କରମାନଙ୍କୁ ଯେଉଁ ଛଟେଇ କରାହେଉଛି, ମାନେ ତାକୁ ଇଣ୍ଟରନାଲ ମାନେ ଗ୍ରଜ୍ କରି ତାଙ୍କୁ ବାହାର କରିଦିଆହେଉଛି, କୌଣସି ଷ୍ଟାଚୁରେ ତାଙ୍କୁ ଦିଆହେଉନାହିଁ। ତା ବିରୋଧରେ ଆମେ ବାର ବାର ଆମେ ଲେବର ଅଫିସଠୁ ଆରମ୍ଭ କରିକି ଆମେ ଲେବର କମିଶନର ଭୁବନେଶ୍ୱର ବି ଯାଇକି ଷ୍ଟ୍ରାଇକ୍ କରିଥିଲୁ। କଲା ଭିତରେ ଲେବର କମିଶନର ଆମକୁ କଥା ଦେଇଥିଲେ ଯେ ଆମେ ଡିଏଲସି କେନ୍ଦୁଝର ଆଉ ଜେଏଲସି ରାଉରକେଲାଙ୍କୁ ଆମେ କହିଦେଇଛୁ, ଆପଣଙ୍କର ଅଳ୍ପ ଦିନ ଭିତରେ ଆପଣଙ୍କର ଏମ୍ଏସ୍ପିର ସର୍ଟ ଆଉଟ୍ କରିଦେବେ। ଆପଣଙ୍କର ଯେଉଁ ପିଲା 60 ପିଲା ବାହାରିଛନ୍ତି, ତାଙ୍କୁ ପୁନଃନିଯୁକ୍ତି ଦେବେ ଏବଂ ତମର ୟୁନିୟନର ଯିଏ ଜେନେରାଲ ସେକ୍ରେଟାରୀ ରାଜକିଶୋର ମିଶ୍ର, ତାଙ୍କୁ ବି କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ବାହାର କରିଛନ୍ତି, ତାଙ୍କୁ ବି ପୁନର୍ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ଯେଉଁଟାକି କମିଶନର ଭୁବନେଶ୍ୱର। କିନ୍ତୁ ଏ କର୍ତ୍ତୃପକ୍ଷ କମ୍ପାନୀ ଏମ୍ଏସ୍ପିର ସେ କୌଣସି ଆମର କଥାକୁ ଭ୍ରୂକ୍ଷେପ କରୁନାହିଁ, ଆମକୁ ଅଣଦେଖା କରୁଛି ଏବଂ ନା ସିଏ ପୋଲିସ ପ୍ରଶାସନ କଥା ରଖୁଛି, ନା ଏସ୍ପିଙ୍କ କଥା ରଖୁଛି, ନା କଲେକ୍ଟରଙ୍କ କଥା ରଖୁଛି, ନା ଲେବର ଡିପାର୍ଟମେଣ୍ଟ ଯେତିକି ଡିସିଏଲ୍ସିଠୁ ଆରମ୍ଭ କରିକି ଜେଏଲସି, ଡିଏଲସି ମାନେ ଡିଏଲ୍ ପର୍ଯ୍ୟନ୍ତ କାହାର କଥା ସେ ରଖୁନାହିଁ। ଗୋଟେ ଦାଦାଗିରି, ଗୁଣ୍ଡାଗିରି ରାଜ ଏଠି କରୁଛି, ପିଲାମାନଙ୍କୁ ଏଠି ଦମନ କରୁଛି, ଯେଉଁଟାକି ଆମ କେନ୍ଦୁଝର ଜିଲ୍ଲା ହଳଦିଆ ଗୁଣାର ଆମେ ପାଣି ଦେଇଛୁ, ମାଟି ଦେଇଛୁ ଏବଂ ଏ ପ୍ଲାଣ୍ଟ ଆମର ଏରିଆ ଭିତରେ ସେ କରିଛନ୍ତି। କିନ୍ତୁ ଆମର ବାର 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 ଆମର ଲୋକାଲ ଶ୍ରମିକମାନଙ୍କୁ ଛଟେଇ କରାହେଉଛି, କୌଣସି ପୁନଃ ନିଯୁକ୍ତି ଦିଆହେଉନି ଏବଂ ଧମକ ଦିଆହେଉଛି। ତାର ପ୍ରତିବାଦରେ ଆମେ ଆଜି କାର୍ଯ୍ୟଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କରିବା ପାଇଁ ଆଜି ପ୍ରଥମ ଦିନର ଆମର ଏ ଷ୍ଟ୍ରାଇକ୍ ଚାଲିଛି ଏବଂ ଯଦି ଏ କମ୍ପାନୀ ଆମର ଏ ସମସ୍ୟାର ସମାଧାନ ନ କରିବ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଷ୍ଟ୍ରାଇକ୍ ଜାରି ରଖିବୁ ଏବଂ ଯଦି 2 ଦିନରୁ 3 ଦିନ ଭିତରେ ଆମର କୌଣସି ସମସ୍ୟାର ସମାଧାନ ନ ହୁଏ, ତାହେଲେ ବାଧ୍ୟ ହୋଇ ଆମେ କମ୍ପାନୀର ଫାଟକ ଆମେ ବନ୍ଦ କରିବୁ।
କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।